ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏତ୍କି ଦିନ ହେଲାନ କାଁ ହେଲା ଯେ ଭିଡ଼ିଓ ନି ଆଉଥି? ତ ଚାଲୁନ୍, ମୁଇଁ ଆପଣମାନକେ ବତଉଛେଁ। ଆମର୍ ଘରେ ନା ସବକେ ପୁରା ବହୁତ ଜର୍ ହେଇଯାଉଛି। ହେଥିଲାଗି ମୁଇଁ ଛାଡ଼ଖାଇ ଆର୍ କିଛି ବି ଏଇଟା ଭିଡ଼ିଓ ମାନେ କିଛି ନି କରିନ। ଖାଲି ନୂଆଖାଇର ଭିଡ଼ିଓ ବନେଇଥିନି। ତାରପରେ ତ ସବକେ ପୁରା ଘର ଯାକର ଜର୍ ଆନୁଛି କେତେରେ। ଆପଣମାନେ ମୋର୍ ଆବାଜରୁ ବି ଜାଣିପାରୁଥିବେ। ଇହାଦେ ଟିକେ ଭଲ୍ ଲାଗୁଛେ ଯେ ଆଜିକା ଇହାଦେ ଏଇଟା ମୁଇଁ ରନ୍ଧା ବଢ଼ା କର୍ମି। ଘର ଦ୍ୱାର ବି ନି କହୁନ ଯେନ୍ ଅବସ୍ଥା ହେଇକରି ପଡ଼ିଛେ ଯେ ସବକେ ଜର ଆନୁଛେ, କିଏ ତ ଖାନା ପିନା ବି କରବାର୍ ନି ଠିକ୍ ସେ। ମୁଇଁ ତ ଉଠି ଉଠା ବି ନି ପାରୁଥି ଯେନ୍ତା ଜୋର ଯାର ଖାଁସି ତ ନି କହୁନ। ସବକେ ପୁରା ଜର ଖାଁସି କେତନି କେତେ ହେଇଛି, ଭଲ୍ ଏକା ନି ଲାଗ୍ବାର୍। ତ ଇହାଦେ ଯାକର ଏଇଟା ମୁଇଁ ଟିକେ ଗାଧଲି ଆର୍ ରନ୍ଧା ବଢ଼ା ସବୁ କର୍ମି। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଆମ ନିନିକେ ବି ଦେଖୁନ୍, ତାହାକେ ବି ପୁରା କେତନି କେତେ ଜର୍। ଏ ତ 3-4 ଦିନ ହେଲାନ ସ୍କୁଲ ସ୍କୁଲା ବି ନି ଯିବାର୍। ଇହାଦେ ଏଇଟା ତାକେ ଟିକେ ଭଲ ଲାଗୁଛେ ଯେ ଖେଲୁଛି। କେନ୍ତା ଲାଗୁଛେ ବେଟା ତତେ ଇହାଦେ?
ଭଲ ଲାଗୁଛି।
ତମକୁ କେନ୍ତା ଲାଗୁଛେ ବେଟା?
ଭଲ ଲାଗୁଛି।
କହିଦିଅ, ମତେ ଜର ଆଣିଛି ଗୁରୁଦୁଟେ ବୋଲ।
ମତେ ଜର ଆଣିଛି ଗୁଡୁଟେ।
ସ୍କୁଲ ନି ଯିବାର ବୋଲ।
ସ୍କୁଲ ନେଇ ଯିବାର ନ।
ଆମର ଇତାକେ ବି ପୁରା କେତନି କେତେ ଜର, ସ୍କୁଲ ସ୍କୁଲା କିଛି ନି ଯିବାର ନ। 3-4 ଦିନ ହେଲାନ ନା ବେଟା?
ହୁଁ।
ପୁରା ଶୁଖିଗଲାନ, ଖାଇବାର୍ ନି କିଛି ବି। ତମକୁ ଖାଇବାର୍ ଲାଗି ଭଲ୍ ନି ଲାଗବାର୍ ଧନ?
ନା।
କାଁ ଯେ?
ଭଲ ଲାଗୁଥିଲା।
କାଣା ଖାଇବ? କାଣା ଖାଇବ?
ମ୍ୟାଗି।
ମ୍ୟାଗି, ଖାଲି ତ ମ୍ୟାଗି। ଯେତେବେଲେ ଦେଖ ଖାଲି ମ୍ୟାଗି ଖାଇମି ବୋଲସିନ। ଭାତେ କାଣା ଖାଇବ କହ? କ୍ୟା ତୁ ନ ଖାଇବ?
French fries.
French fries ଖାଇବା ପରେ।
ଇ ଆମ ଘରେ ଭାତ ଖାଇବା ଅଂଶୁ।
ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଘରେ ନା ବିଲକୁଲ ବି ଟମାଟର ନି ଥିନ୍। ଏଇଟା ଟମାଟର ବାଲା ହେଲା କି ଏଇଟା ଦେଖୁନ୍, ମୁଇଁ ଟମାଟର କେଜି ଘିନି ପକେଇଛେ। ପୁରା ଫ୍ରେଶଟା, କେତେ ସୁନ୍ଦର ଲାଗୁଛି ଟମାଟର। ଆରୁ ନିନି ଏଇଟା ମେକା ଖେମି ବୋଇଲା ଯେ ଏଇଟା ମିଠା ମେକା ବି ଆଣିଥିଲା ଯେ ଏଇଟା ମିଠା ମେକା ଟିକେ ବି ଘିନି ପକେଇଛେ। ସନ୍ଧ୍ୟାକେ ଏଇଟା ସିଝେଇ ଦେବ ଯେ ଖାଇମି ବୋଲଛି ନିନି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ରନ୍ଧା ଘର ଲାଗି ୱାଲପେପର ମଗେଇଥିନି। କେତେ ସୁନ୍ଦର ଦିଶୁଛି ପୁରା। ଏଇଟା ଲଗେଇ ବି ସାରିଲିନ ଏଇଟା ରନ୍ଧା ଘରେ। ଆପଣମାନକେ ମୁଇଁ ନି ଦେଖିଥି, ଇହାଦେ ଦେଖେଇ ଦଉଛେ। ଏଇଟା ପୁରା ଦେଖବାର୍ ଲାଗି ପୁରା ଟାଇଲ୍ସ ଭଳିଆ ଲାଗୁଛି। କେତେ ସୁନ୍ଦର ହେଇଛେ ଯେ ଏକଲା ଟିକେ ଲଗାନି ଯେ ଟିକେ ଜାଗା ଜାଗା କିନି ଟିକେ ଲୁଚା କୁଚା ହେଇଯାଇଛି, ନହେଲେ ପୁରା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ବି ଏନ୍ତା ୱାଲପେପର ମଗେଇଛେ ଟିକେ ଅଲଗାଟା, ଇନ ଏଇଟା ଲଗାବାର୍ ଲାଗି। ଇନ ରାନ୍ଧବ ବୋଲେ ନା କାନ୍ଥି ପୁରା ଦେଖୁନ୍, ଏଇଟା କେନ୍ତା ଛିଚରି ଛିଚରି କରି ପୁରା ଏନ୍ତା ଖେଚକେଚା ହେଇଯାଏସି। ଇ ସାଇଡ୍ ଦେଖୁନ୍, ଏଇଟା ଆହୁରି କେନ୍ତା ଖେଚକେଚା ଦିଶୁଛି ଯେ। ତ ହେଥିଲାଗି ଏଇଟା ମଗେଇଛେ ୱାଲପେପର। ହେଟା ତ କାଲି ଆସିଲା, ତ ନି ଲଗାବାର୍ ତେ। ଚାଲୁନ୍, ଆପଣମାନଙ୍କର ସାଙ୍ଗେ ଫେର୍ ଇହାଦେ ଲଗାମି ମୁଇଁ ୱାଲପେପର। ଆପଣମାନକେ ବି ଦେଖଉଛେ, ଦେଖୁନ୍। ଦେଖୁନ୍, ଏଇଟା ଏନ୍ତା ୱାଲପେପର ମଗେଇଛେ। କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। ଚାଲୁନ୍, ଏଇଟାକେ ଇହାଦିନ ଲଗାମା। ଦେଖୁନ୍ ଫ୍ରେଣ୍ଡସ୍, ଇ ୱାଲପେପର ନା ଟିକେ ଛୋଟ ହେଇଛେ। ଇଟା ଦେଖୁନ୍, ଗୁଟେ ମଗେଇ କରିବି କିନି ସବୁଆଡ଼େ ଏଇଟା ଲଗେଇ କରି ବି ଅଗଲି ଗଲା। ଆରୁ ଏଇଟା ଦୁଇଟା ମଗେଇଛେ, ଲେକିନ୍ ସାଇଜ୍ରୁ ଏନ୍ତା ଚଉଡ଼ା ଟିକେ ଛୋଟ ଲାଗୁଛେ, ଲେକିନ୍ ଦେଖବାର୍ ଲାଗି ତ ବହୁତ ସୁନ୍ଦର ଲାଗୁଛେ ଏଇଟା। ତ ଚାଲୁନ୍, ମୁଇଁ ଏଇଟା ଲଗେଇ ଦଉଛେ, ତାରପରେ ଆପଣମାନକେ ଦେଖଉଛେ ଯେ ମୋର୍ କିଚେନ୍ କେନ୍ତା ଦିଶୁଛେ ଯେ। ଏକଲା ଯଦି ୱାଲପେପର ଲଗାବ ନା ହୁଏନି ଇଟା, ଲେକିନ୍ କାଗଜ ବାଗି ଥିଲା ଯେ ଇଟା ଏକଲା ବି ଲଗେଇ ହେଇଯାଉଥିଲା। ଆରୁ ଯେନ୍ଟା ଇଟା ସେ ତଲେ ଆଗରୁ ଲଗେଇଛେ, ସେଟା ଟିକେ ଜରି ବାଗି ଥିଲା ଯେ ଏକଲା ଲଗାଲା କି ଟିକେ ଲୁଚା କୁଚା ବାଗି ହେଇଯାଉଥିଲା। ଆଉ ଏଇଟା ଟିକେ ବେଶୀ ମୋଟା ହେଇଛେ, ଇଟା ପୁରା ବେଶୀ ଭଲ ହେଇଛେ, ଲେକିନ୍ ସାଇଜରେ ଟିକେ ଛୋଟ ବେତାନ ହେଇଛେ। ନହେଲେ ପୁରା ବହୁତ ବଢ଼ିଆ ହେଇଛେ ଏଇଟା। ଆରୁ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ ୱାଲପେପର। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପୁରା ସବୁ ୱାଲପେପରକେ ଲଗେଇଦେଲିନ। କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। କେତେ ସୁନ୍ଦର ଲାଗୁଛି ପୁରା। ଦେଖୁନ୍, ପୁରା କେତେ ସୁନ୍ଦର ଲାଗୁଛି ଯେ। ଇହାଦେ ଏଇଟା ଭାତ ଭୁତି ଟିକେ ବସେଇ ଦେସିନ। ଗୁର୍ଦୁ ଲେଟ୍ ହେଇଗଲାନ, 12 ବାଜିଗଲାନ। ଇହାଦେ କିଛି କିଛି ବି ନି ରାନ୍ଧବାର୍ ତେଲ୍।
ଯାଏସି ହାତେ ଭାତ ଦାଲକେ ଗ୍ୟାସ୍ରେ ଗୋଟେ ସାଇଡ଼୍ ବସେଇ ଦେସି ଆରୁ କାଣା କାଣା ରାନ୍ଧମି ଯେ ଚାଲୁନ୍ ଆପଣମାନକେ ଫେର୍ ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ଭାତ ଦାଲ ବସେଇ ଦେଇଛେଁ। ଇହାଦେ ଏଇଟା ଭାତ ଦାଲ ବସେଇ ଦେଇଛେଁ ଆରୁ କିଛି ତୁନ୍ ଶାଗ ତ ରୁଚବାର୍ ନି ପୁରା ଟୁଣ ଏତେ ପିତା ଲାଗୁଛେ ଯେ ନି କହୁନ। ଜର ଟିକେ ଏନ୍ତା ଲାଗେ କିଛି। ମୁଇଁ ତ 2 ଦିନ ହେଲାନ ଭାତ ଏକା ନି ଖାଇବାର୍। କାଲିକା ତ ତାର ବାପା ହେରା ଜବରଦସ୍ତି ପୁରା ରିସ୍ମି ହେଲା କି ଭାତ ଦୁଇଟା ଖାଇ ନେଇଛେ। ଏତେ ପିତା ଲାଗଲା ଯେ ପୁରା ନି କହୁନ। ଟୁଣ ଯେ ପୁରା କିଛି କିଛି ପୁରା ଭଲ୍ ନି ଲାଗବାର୍। କାଣା ଖାଇଲେ ଭଲ୍ ଲାଗତା ଯେ ତ କିଏ ଜାନି ପୁରା ଏତେ ଅସ୍କଟ ଲାଗୁଛେ ଟୁଣ ଯେ ନି କହୁନ। କିଛି ତ ପୁରା ଦେଖିଲେ ଏକା ଖାଇବା ନି ଲାଗବାର୍, ଏତେ ଅସ୍କଟ ଲାଗୁଛେ ଯେ। ଦେଖୁନ୍, ଏଇଟା ଭାତ ଦାଲ ବସେଇ ଦେଇଛେଁ। ଏଇଟା ହେଣୁଆ ପାତଲଘଟା ଟିକେ କରିଦେମି ବୋଲଛେଁ। ବେଶୀ ନି କରେନ, ଦୁଇଟା ମେଦାନ କରିମି ପାତଲଘଟାକେ। ହେନ୍ତା ବି କିଏ ଖାଇବାର୍ ନି ଜର ଲାଗି। ଦେଖୁନ୍, ସବୁ ପାତଲଘଟାକେ ମୁଇଁ ଏଇଟା କାଟିଦେଲି ନ। ଇହାଦେ ମୁଇଁ ଯାଏସି ହେଣୁଆ ପାତଲଘଟା ବନେଇ ଦେସି ଜଲ୍ଦି ଜଲ୍ଦି। 12:30 ହେଇଗଲାନ। ଦେଖୁନ୍, ଏଇଟା ଦାଲ୍ ହେଇଗଲାନ। ଇହାଦେ ମୁଇଁ ଯାଏସି ଜଲ୍ଦି ଜଲ୍ଦି କରି ଏଇଟା ହେଣୁଆ ପାତଲଘଟା ବି ବନେଇ ଦେସିନ। ପହେଲା ଏଇଟା ଦାଲ୍କେ ପରଜି ଦଉଛେ। ଦେଖୁନ୍, ଏଇଟା ଦାଲ୍ ପରଜି ଦେଲିନ। ରାହେର ଦାଲ୍ ଏଇଟା ରାନ୍ଧିଛେଁ। ତାର ବାପାକେ ତ ରାହେର ଦାଲ୍ ବହୁତ ପସନ୍ଦ। ରାହେର ଦାଲ୍ ରାନ୍ଧବ ଲାଗି ଏଇଟା ରାହେର ଦାଲ୍ ରାନ୍ଧିଛେଁ। ଏଇଟା ହେଣୁଆ ପାତଲଘଟା ବି କରିଦେସିନ। ଦେଖୁନ୍, ଏଇଟା ପହେଲା ହେଣୁଆକେ ଭାଜି ଦଉଛେଁ, ତାରପରେ ଫେର୍ ଇନ ପାତଲଘଟା ଲଗେଇଦେମି ଇନ ଡାଇରେକ୍ଟ। ଇଟା ମାମୁଁ ଘରେ ଚୁରା କୁଣା ଆନି ଦେଇଥିଲେ ଯେ ଏଇଟା ହେଣୁଆ ବି ଆନି ଦେଇଥିଲେ। ଦେଖୁନ୍, ଏଇଟା ହେଣୁଆ ବି ଭାଜି ହେଇଗଲାନ। ଇନ ପାତଲଘଟାକେ ଲଗେଇ ଦେସି। ଏଟା ଢାପି ଦେସି ଯେ ଜଲ୍ଦି ସିଝିଯିବା। ଦେଖୁନ୍, ଏଇଟା ପାତଲଘଟା ସିଝିଗଲାନ ପୁରା। ପାତଲଘଟାକେ ମୁଇଁ ଏଇଟା ବିଲେଇ ଦଉଛେ।
ଇହାଦେ ଇଟାକେ ଢାପି କରି ବନେଇ କରି ଟିକେ ଫୁଟବାର୍ ଲାଗି ଛାଡ଼ି ଦେସି। ଦେଖୁନ୍, ଇଟା ହେଣ୍ଡୁଆ ପାତଲଘଣ୍ଟା ହେଇଗଲାନ, କେତେ ସୁନ୍ଦର ଦିଶୁଛି ପୁରା। ଦେଖୁନ୍, ଖାଇଲେ କେନ୍ତା ଲାଗ୍ବା ଯେ ବୁଆ, ଟୁଣକେ ତ କିଛି ରୁଚବାର୍ ଏକା ନେଇ। ଇହାଦେ ଇଟା ଇନ ଭଜା ବି ବସେଇ ଦଉଛେଁ। ସାଧା ସାଧା ବନାମି ଇନ, ଖାଲି ନୁନ୍ ହଳଦୀ ଦେଇକରି, କିଛି ମସଲା ମସଲି ନେଇ ଦିଅନ। ଦେଖୁନ୍, ଇଟା ମିର୍ଚା ବି ଫୁଟିଗଲାନ ଭଲସେ। ଇନ ଖାଲି ନୁନ୍ ଆର୍ ହଳଦୀ ଟିକେ ଦେମି ନ, ଆର୍ କିଛି ନାଇଁ ଦିଅନ। ଇହାଦେ ସବୁ ଇଟା ରନ୍ଧା ବଢ଼ା ସରିଲା। ଇହାଦେ ସବକର୍ ଲାଗି ଇଟା ଭାତ ତୁନ୍ ବାଢ଼ି ବୁଢ଼ା ଦେସି, ଖାଇମୁ ଜାନୁ। 2 ବାଜିଗଲାନ। ଦେଖୁନ୍, ଇଟା ଭାତ ତୁନ୍ ବାଢ଼ି ଦେଲିନ। ଇଟା ନିନି ଆର୍ ମୁଇଁ ଖାଇମୁ। କେତେ ଭାତ ନେଇଛେ ଦେଖୁନ୍, କେତେ ଟିକିଏ ନ ପୁରା। ଆଉ ତାର୍ ବାପା ଲାଗି ଇଟା। ଏତ୍କି ବି ଭାତ ଆମେ ଖେଇ ନି ପାରବାର୍, ବିଲକୁଲ ତ ରୁଚାବାର୍ ଏକା ନି। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଜଷ୍ଟ ଇଟା ମୁଇଁ ମୁହଁ କାନ ଧୁଇ କରି ଆଇଛେଁ। ଆମ ନିନିକେ ତ ଆଜି ଦ୍ୱିପହରେ ଫେର୍ ଜର ଧରିଥିଲା। ଇଟା ଭାତ ତ ନି ଖାଇଲା ଭଲସେ, ଦୁଇ ଗରସା ଖାଇଲାନ, ଆରୁ ତାହାକେ ଉଷ ଉଷା ଖୁଆଇ ଦେଇଥିନି। ଇହାଦେ ଇଟା ଜର ଉତରିଛେ। ଇହାଦେ ଟିକେ ଭଲ ଲାଗୁଛି ବେଟା? ଇହାଦେ ଇଟାକେ ଟିକେ ହସ୍ପିଟାଲ ଟିକେ ଦେଖେଇ ନେମୁ ବୋଲଛୁ। ଇଟା ଜର ଛାଡ଼ବାରେ ଟିକେ ଖାସୁଛେ ବି, ହେଥିଲାଗି ଦେଖେଇ ନେମୁ ଟିକେ। ନା ନା, ଇହାଦେ ହସ୍ପିଟାଲ ଟିକେ ଯାଇକି ଦେଖେଇ ନେମୁ। ଆର୍ ମେକା ଖାଇମି ବୋଇଲା ଯେଟା, ଇହାଦେ ମେକା ମୁକି ସିଝେଇ ଦେନି ଯେ ଖାଇଲା। ନହେଲେ ତ କିଛି କିଛି ବି ନି ଖାଇବାର୍ ସେ, ଭାତ ଭୁତି ବି ନି ଖାଇଲା, ଦୁଇ ଗରସା ନ ଖାଇଲା। ମୁଁ କେନ୍ତା ଲାଗୁଛି ବେଟା ଇହାଦେ?
ଭଲ ଲାଗୁଛି।
ଜର ଉତରିଲା? କେନ୍ତା ଦିଶୁଛି ପୁରା ଆମ ନିନି, ଜର ଟିକେ ଆନି ପକାଲା କି। ବେଲେ କାନା ଗୋ? କାଁ କାଁ ଗୀତ ଗାଉଛ? ଦୁଷ୍ଟ।